ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଆଈ ଆଜି ପଳେଇବ ତାଙ୍କ ଗାଁକୁ। ବ୍ୟାଗ ଖାଲି ସଜାଡ଼ିରେ ବ୍ୟସ୍ତ, ମୋବାଇଲ ଦେଖିବାରେ ବ୍ୟସ୍ତ। ଇଲେକ୍ଟ ହେଇଯିବ ଦେଖିକି ନମ୍ବର ଡିଲିଟ୍ କି କହୁଛି ବା ଇଲେକ୍ଟ ହେଇଯାଇଛି, ଡିଲିଟ୍। ତ ତା ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ସେ ଯିବ ହରି। ମୋ ବ୍ୟାଗ୍ ବି ରେଡ଼ି, ମୁଁ ବି ପଳେଇବି। ଚାଲ।
ନାଇଁ, ମୁଁ ଟିକେ ପଳେଇ ଆସିଥିଲି ପରା କାଲି ରାତିରେ। ଡିକି ପଡ଼ିନି, ଡିକି ପଡ଼ିନି, ଡିକି ପଡ଼ିନି। ଯୋଉ ପଟେ ଯାଆନ୍ତୁ, ଆପଣ କହିକି ପଳେଇବେ, ନହେଲେ ରିସେପସନରେ କରିଦେଇକି ପଳେଇବେ, କିଛି ଅସୁବିଧା ନାହିଁ। ହଁ, 4 ନମ୍ବରଟା, ପ୍ରଥମ ପଟଟା ମେନ୍ଟା। ନାଇଁ, ପଛପଟେ 5 ନମ୍ବର ଯିବେ।
ଏ ଯୋଉ ପାଇପ୍। ଆଲେ, ଆଙ୍କର ତ ଏତେ ଫୁଲ ଫୁଟୁଛି, ଆମର କାଇଁ ଫୁଟୁନି? କୁକୁଡ଼ା କାଇଁ? ଆଲେ, ଏତେ ଆଙ୍କର ଫୁଟୁଛି, ଆମର କାଇଁ ଫୁଟୁନି? ଆମର ଗୋଟେ ଫୁଲ ପୂଜା କରିବାକୁ ଗାଁରେ ନାହିଁ। ଏ ଭଗବାନ, କେତେ ସୁନ୍ଦର ହେଇଛି ଲୋ, କେତେ ଫୁଲ। ଲିଚୁ ଗଛରେ ଗଲା, ହେଇଠି ଲିଚୁ ଗଛଟା।
ଏଇଟା?
ହୁଁ, ସେଇଟା। ହେଇଠି କଖାରୁ ଫୁଲ, ସେଇଠି ମରିଛି, ସେଇଠି ଗୋଟେ କଖାରୁ ଫୁଲ। ସାରୁ ହେଲେ ଖାଇବେ, ମାଙ୍କଡ଼ ତ କିଛି ରଖି ଖାଇ ଦଉନାହାନ୍ତି। କ'ଣ କରୁ ଏଇଠୁ? ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିଯାଇଛୁ ମାମୁଙ୍କ ଘରକୁ ଆଉ ଆଇକି ଛାଡ଼ି ଦେଇକି ତାପରେ ଆମେମାନେ ବାହାରି ଯିବୁ। ତ ଆମେ ବାରିପଟୁ ଟିକେ ଆସିଥିଲୁ, କେମିତି କଖାରୁ ଫୁଲ ହେଇଛି, କାହିଁକିନା ମାଇଁ ଆମକୁ ବହୁତ ସାରା କଖାରୁ ଫୁଲ ଦେଉଥିଲେ। ମୁଁ କହିଲି ଦେଖିବାକୁ ଯିବା, ଦେଖିବା କଖାରୁ ଫୁଲ କେମିତି ବାରିପଟେ ହେଇଛି, ମାନେ ଗଛ କେତେ ହେଇଛି, ଏତେ ଫୁଲ ଲେଖା ବାହାରୁଛି ସବୁ। ତ ଏବେ ଆସିଛୁ, ତ ଆଇକି ଛାଡ଼ିଦେଲୁ, ତାପରେ ଆମେମାନେ 10-15 ମିନିଟ୍ ପରେ ବାହାରି ଯିବୁ ଭୁବନେଶ୍ଵର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
थोड़ा थोड़ा तुम खेल।
ଜୟଗୁରୁ।
ହେଲେ ସତ୍ସଙ୍ଗ ସବୁ ଯାଉଛୁ ସବୁ, କେତେ ଥର ଗଲଣି ଆସିକି?
ଆସିକି 3 ଥର ଗଲା।
ହଁ।
ଆଜି କାଲି ଗୋଟେ।
ସବୁବେଳେ ଯାଉଛୁ?
ହଁ, କାଲି ଆମର ଏବେ କରିବୁ କାର୍ତ୍ତିକ ମାସ ପଶୁ ପଶୁ।
ଘରେ କରିବ? ଘରେ ଜାଗା ହବ ଅଳ୍ପ କି?
ଆଗ ତ ଛୋଟିଆ କରି କର।
ତମେ ଟୋଟାଲି କେବେ କରିନ ସତ୍ସଙ୍ଗ ଘରେ? କେବେ ନେଲାଠୁ କରିନ?
ତାଙ୍କ ତ ନଥିଲେ ଏଠି।
ନଥିଲେ କି ଏଠି।
ଏବେ ହେଇଗଲାଣି। ହଉ ହଉ, ଯାହାରି।
ବସ ବସ, ଧରିକି ବସ। ଆଉ ନହେଲେ ଓଜନ ଅଛି, ଖସି ଫସି ଗଲେ ବ୍ୟାଗଟା କ'ଣ ଛିଣ୍ଡିଯିବ, କ'ଣ ଧଡ଼ ଧଡ଼ ରାସ୍ତାରେ। ସେ ପଳାନ୍ତୁ। ସେ ସିଆଡ଼େ କୁଆଡ଼େ ଯିବେ କି ନା ଇଆଡ଼େ ଯିବେ?